ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନ, ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ମତଦାନକୁ ଅବାଧ, ମୁକ୍ତ ଓ ଶାନ୍ତିପୂର୍ଣ୍ଣ ଢଙ୍ଗରେ କରିବାକୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଗତକାଲି ପ୍ରଚାର ସରିବା ପରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଓ ସହରରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଥିଲା। ରାତି ସାରା ଚାଲିଥିଲା ଚେକିଂ, ଗାଡ଼ି ମୋଟର ଯାଞ୍ଚ କରାଯାଇଥିଲା ଏବଂ ଏଥିସହିତ ଏଥିରେ ସାମିଲ ଥିଲେ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଓ ଫ୍ଲାଇଂ ସ୍କ୍ୱାଡ୍। ବିଭିନ୍ନ ହୋଟେଲ, ରେସ୍ତୋରାଁ, ଧର୍ମଶାଳା ସମେତ ଗ୍ରାମାଞ୍ଚଳରେ ବି ରେଡ୍ ହୋଇଥିଲା। ସେହିପରି ବିଭିନ୍ନ ସ୍ଥାନରେ ରାଜନୈତିକ ଦଳ ପକ୍ଷରୁ ଲଗାଯାଇଥିଲା ଲିଫଲେଟ୍, ଦଳୀୟ ପତାକା ଏବଂ ପୋଷ୍ଟର ବ୍ୟାନରକୁ ଖୋଲିଥିଲା ଫ୍ଲାଇଂ ସ୍କ୍ୱାଡ୍। ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଝାରସୁଗୁଡ଼ାରେ ମତଦାନ। ଏଥିପାଇଁ କରାଯାଇଛି ମୋଟ 253ଟି ବୁଥ୍। ଏଥିରୁ 26ଟି ପିଙ୍କ ବୁଥ୍ ରହିଛି। 253ରୁ 144 ବୁଥ୍ରେ ସେଣ୍ଟ୍ରାଲ ଟିମ୍ ନିୟୋଜିତ ଅଛନ୍ତି। 100% ବୁଥ୍ରେ ୱେବକାଷ୍ଟିଂ କରାଯିବ। 69ଟି ବୁଥ୍ରେ ମାଇକ୍ରୋ ଅବଜର୍ଭର ନିଯୁକ୍ତ କରାଯାଇଛି। ତେବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ 7 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ସହିତ 16 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। 25ଟି ମୋବାଇଲ ପାଟ୍ରୋଲିଂ ପାର୍ଟି ସହିତ 8 ଫ୍ଲାଇଂ ସ୍କ୍ୱାଡ୍ ରହିବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ା ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ନିର୍ବାଚନକୁ ଶୃଙ୍ଖଳିତ ଅବାଧ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ ଏବଂ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଗତକାଲି ଦେଖିଥିଲି ଯେଉଁ ପୁଲିଂ ପାର୍ଟିଜ ଅଛନ୍ତି, ସେମାନେ ତାଙ୍କର ଜିନିଷପତ୍ର ଧରି ନିଜ ନିଜ ବୁଥକୁ ଯାଇଛନ୍ତି। ପୁଣି ଥରେ କହିଦେବାକୁ ଚାହେଁ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 253ଟି ବୁଥ୍ କରାଯାଇଛି ଏବଂ 253ଟି ବୁଥର 69ଟି ସ୍ଥାନରେ ପ୍ରାୟ 106ଟି ସ୍ଥାନକୁ ସମ୍ବେଦନଶୀଳ ଘୋଷଣା କରାଯାଇଛି। ଫ୍ଲାଇଂ ସ୍କ୍ୱାଡ୍ ରହୁଛନ୍ତି ଏବଂ ଗତକାଲି ଆଉ ଗୋଟେ କଥା ରହିଛି କି ଯେଉଁ ପ୍ରଚାରକ ଏବଂ ସମର୍ଥକ ରାଜନୈତିକ ଦଳର ଥିଲେ, ସେମାନଙ୍କୁ ଏଇ ସ୍ଥାନ ଛାଡ଼ିଲେ କି ନାହିଁ, ଏକ ଦଳ ମଧ୍ୟ କାଲି ରାତି ତମାମ ସମସ୍ତ ହୋଟେଲ ଲଜ୍କୁ ଯାଞ୍ଚ କରିଥିଲା, ଦେଖିଥିଲା କି ସେମାନେ ଅଛନ୍ତି କି ନାହିଁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ କିଭଳି ଭାବରେ ଅବାଧ, ନିରପେକ୍ଷ, ଶାନ୍ତିପୂର୍ଣ୍ଣ ଭାବରେ ଏହି ନିର୍ବାଚନ ହୋଇପାରିବ, ଏହାକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ସଜାଗ ରହିଛି। ଗତକାଲି ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପି ଗୋଟେ ଗୋଟେ ବୁଥକୁ ଯାଇଥିଲେ ଏବଂ ବୁଲି ଦେଖିଥିଲେ ମଧ୍ୟ କେଉଁଭଳି ଭାବରେ ଆରେଞ୍ଜମେଣ୍ଟ ହେଇଛି, ଯେଉଁମାନେ ରହିଛନ୍ତି, ଯେଉଁ presiding officer, first polling officer, second polling officer, third polling officer, ସେମାନେ କେମିତି ଭାବରେ ରହୁଛନ୍ତି, କ'ଣ କରୁଛନ୍ତି, ତାଙ୍କ କଥା ଯାଇ ବୁଝିଥିଲେ। ତେବେ ନିହାତି ଭାବରେ ଆସନ୍ତାକାଲି ମେ 10 ତାରିଖ ଦିନ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଆସନ୍ତାକାଲି ସକାଳ 7ଟାରୁ 6ଟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଉପନିର୍ବାଚନ ଅନୁଷ୍ଠିତ ହେବ। ତେବେ ନିହାତି ଭାବରେ ସମସ୍ତ ରାଜନୈତିକ ଦଳ ନିଜ ନିଜ କାମ କରିଛନ୍ତି। ଆସନ୍ତାକାଲି ପ୍ରାୟ 2,22,173 ଜଣ ଭୋଟର 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ।
ବିଲକୁଲ, ନିହାତି ଭାବରେ ନଜର ରହିବ ଏବଂ ସବୁ ପ୍ରକାରର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି ଏବଂ ବୁଥ୍ ଗୁଡ଼ିକରେ ସେଣ୍ଟ୍ରାଲ ଟିମ୍ ନିୟୋଜିତ ହେବେ। ଏହା ସହିତ 100% ବୁଥରେ ୱେବ୍ କାଷ୍ଟିଂ କରାଯିବାର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଝାରସୁଗୁଡ଼ା ଆମ ରିପୋର୍ଟର ସନ୍ତୋଷ ସାହୁ ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇ ରହିଥିଲେ।